ନମସ୍କାର ଦର୍ଶକ ବନ୍ଧୁ, ମା ମାହେଶ୍ୱରୀ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ଏନ୍ତା ଜଣେ କଳାକାରକେ ଭେଟିଛୁ ଯେ ସମସ୍ତଙ୍କ ଘରେ ଘରେ ପୁରେ ପୁରେ ପରିଚିତ। ଯେତେବେଳେ ତାଙ୍କ ଟିମ୍ ଥିଲେ, ତାଙ୍କୁ ଦେଖବାର୍ ଲାଗି ବହୁତ ଲୋକ ଆଗ୍ରହ ଏବଂ ଟିକେଟ୍ ଲାଗୁଥିଲା। ଆଜି ଆସୁନ୍ ଆମର ଚ୍ୟାନେଲ୍କେ ଆଜ୍ଞାକୁ ସ୍ୱାଗତ କର୍ମା। ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆମେ ଆଜ୍ଞାକୁ ପାଇକିରି ବହୁତ ଖୁସି ଅଛୁ। ଆପଣଙ୍କ ସାଙ୍ଗେ ଦୁଃଖ ସୁଖ କାର୍ଯ୍ୟକ୍ରମ ଆଗକେ ନେବା ଆଜ୍ଞା।
ଠିକ୍ ଅଛି।
ପହଲା ଆପଣଙ୍କ ଟିକେ ପରିଚୟ ଦେଇଦେବେ ଆଜ୍ଞା।
ମୋ ନାଁ ଦଣ୍ଡ ସମ୍ରାଟ ରସିକ ସାହୁ, ଗାଁ ହେଉଛି ମହଦା, ବ୍ଲକ ବିନକା, ଜିଲ୍ଲା ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର। ପହଲା ଆମେ ଦର୍ଶକମାନଙ୍କୁ ଗୋଟେ ଗୀତ ଶୁଣାମା, ତାପରେ ଆମେ କାର୍ଯ୍ୟକ୍ରମ ଆଗକେ ବଢ଼ାମା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଏଇ ଗୀତଟା ଯେତେବେଳେ ପହଲା ମିକ୍ସଚର ଦଣ୍ଡ କ୍ୟାସେଟ୍ ହେଲା,
ଆଜ୍ଞା, ହଁ,
ସେ କ୍ୟାସେଟ୍ରେ ଦୁଇ ପିସ୍ ରେକର୍ଡ଼ିଂ କରାହେଇଥିଲା।
ହଁ ହଁ ହଁ
ଗୀତଟାକେ ସମ୍ପୂର୍ଣ୍ଣ ଭାବେ ସେଠି ରେକର୍ଡ଼ିଂ ନାଇଁ କରି ଦୁଇ ପିସ୍ ଥିଲା।
ଆଜ୍ଞା।
ପହଲା ଯେନ୍ଟା କି ମିକ୍ସଚର ଦଣ୍ଡ ଅଡ଼ିଓ ବାହାରିଥିଲା, ପରେ ତ ସିଡ଼ି ହେଇଥିଲା ସାର୍ଥକରେ, କିନ୍ତୁ ପହଲା କ୍ୟାସେଟ୍ରେ ଏଇ ଗୀତଟା ଥିଲା।
ଆଜ୍ଞା, ହଁ ହଁ ହଁ, ହଁ, ଥିଲା।
ଚକାଖିଆ ହୋ ଚକାଖିଆ, ଚକାଖିଆ ହୋ ଚକାଖିଆ, ଗୁହାରି ଶୁନ ଥରେ, ଗୁହାରି ଶୁନ ଥରେ, ଗୁହାରି ଶୁନ ଥରେ, ଜାମୁ ଡାଲିଆ ଚକାଖିଆ ହୋ ଚକାଖିଆ। ଶରଣ ପଶିଲା ବିଭୀଷଣ ବୀର, ପାଦ ତଲେ ଦେଲ ଠାବ, ପାହାଧୁଲି ନେଲା ଜ୍ଞାନୀ ଧୀବର, ସୁନା କରିଦେଲ ନାବ। ସେ ପାହାଧୁଲି ଦିଅ ଟିକେ ମତେ, ସେ ପାହାଧୁଲି ଦିଅ ଟିକେ ମତେ, ବବୁ ତରି ଜିମି ଲବଣୀ ଖିଆ, ଚକାଖିଆ ହୋ ଚକାଖିଆ। ସୁଦାମାକେ ଧନ ଦେଇ ଅଛ ତୁମେ ସବରୀ ଅଏଠା ଖିଆ, ଧ୍ରୁବ ପ୍ରହ୍ଲାଦ ଅହଲ୍ୟା ତାରିଛ ମୋର ଡାକ ହେଲା ମାହାଲିଆ। ଗାଇ ତୋର ଭଜନ ଯାଉ ଜୀବନ, ଗାଇ ତୋର ଭଜନ ଯାଉ ଜୀବନ, ବବୁ ତରି ଜିମି ଲବଣୀ ଖିଆ, ଚକାଖିଆ ହୋ ଚକାଖିଆ।
ଠିକ୍ ଅଛି, ବହୁତ ଭଲ ଲାଗିଲା ଆଜ୍ଞା। ଦର୍ଶକମାନଙ୍କୁ ବି ବହୁତ ପସନ୍ଦ ଲାଗିଥିବା। ଯେହେତୁ ଆପଣଙ୍କ ଘରେ ଘରେ କିଏ କିଏ ଅଛନ୍ତି ଆଜ୍ଞା ଇହାଦେ?
ଘରେ ମୋର ସ୍ତ୍ରୀ ଅଛନ୍ ସୁରୁଗ୍ନୀ ସାହୁ,
ଆଜ୍ଞା,
ବଡ଼ ଝିଅ ଚନ୍ଦ୍ରମା ସାହୁ, ତାର ତଲେ ମାଣିକ୍ୟ ସାହୁ ପୁଅ, ତାପରେ ଝିଅ ଚନ୍ଦ୍ରିକା ସାହୁ, ତାର ତଲେ ପୁଅ ରଜତ ସାହୁ।
ହଁ,
ଦୁଇଟା ପୁଅ ଦୁଇଟା ଝିଅ।
ଦୁଇଟା ପୁଅ ଦୁଇଟା ଝିଅ।
ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆଉ ଗୋଟେ ଆମେ କାର୍ଯ୍ୟକ୍ରମ ବଢ଼ାମା ଆଜ୍ଞା। ଯେତେବେଳେ କୃଷ୍ଣକେ ଯେନ୍ ଆପଣ କହିସନ୍ ଆଜ୍ଞା, ମୁଇଁ ଶୁଣିଛେ ବି, ଯେତେବେଳେ କୃଷ୍ଣଙ୍କ ନବଜ୍ୱର ହେସି, ଯେନ୍ ମଠିଆରେ ଯେନ୍ କଣା ହେଇ ପାଣି ଆନସନ୍, ସେ ବିଷୟରେ ଜାଣବାର୍ ଲାଗି ବହୁତ ଆଗ୍ରହ ଲାଗୁଛି।
ସେଟା ହଉଛେ ରାଧାଙ୍କର ସତୀତ୍ୱ ପରୀକ୍ଷା କରବାର ବିଷୟ।
ଆଜ୍ଞା, ହଁ।
ଗୋପରେ ସମସ୍ତେ ରାଧାଙ୍କୁ କଳଙ୍କିନୀ ବୋଲି କହନ୍ତି,
ହଁ,
କିନ୍ତୁ ରାଧାକୃଷ୍ଣ ଏକ ଆତ୍ମା,
ହଁ,
ଯଦିଓ ଅଭିନ୍ନ ଶରୀର। ରାଧାକୃଷ୍ଣ ନମସ୍ତୁଭ୍ୟମ ଅବ୍ୟକ୍ତ ବ୍ରହ୍ମମୂର୍ତ୍ତିନାଂ, ଶ୍ରୀ ରାଧା ଜୀବରୂପଣଂ ଶ୍ରୀକୃଷ୍ଣ ପରମପଦ, ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟ ଇଚ୍ଛା ଲୀଳା ପ୍ରଚାର ହୋଇଛି। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ତାହା ଜାଣନ୍ତି ସୁପଣ୍ଡିତ।
ଏକମତ, ସୁପଣ୍ଡିତ,
ପିଣ୍ଡ ମତରେ ଜୀବ ଏବଂ ପରମ ହେଉଛନ୍ତି ରାଧାକୃଷ୍ଣ, ଏବଂ ବ୍ରହ୍ମାଣ୍ଡ ମତରେ ହେଉଛନ୍ତି ସେମାନେ ରାଧା ଏବଂ କୃଷ୍ଣ।
କୃଷ୍ଣ।
ସମସ୍ତଙ୍କର ଗୋଟେ ଭାବନା ଥିଲା ଯେ ରାଧା ଜଣେ କଳଙ୍କିନୀ ବୋଲିକରି, ତାଙ୍କର କଳଙ୍କ ଭଞ୍ଜନ କରବାର୍ ଲାଗି କୃଷ୍ଣ ଭଗବାନ ଗୋଟେ ଲୀଳା କରିଥିଲେ।
ହଁ, କଳଙ୍କିନୀ ବୋଲି ଲୀଳା କରିଥିଲେ ଆଜ୍ଞା।
ତାଙ୍କୁ ଗୋଟେ ନବଜ୍ୱର ହେଇଥିଲା, ଆଉ ସେଇ ଜ୍ୱରରେ ବୈଦ୍ୟ କହିଥିଲା ଯେ ସହସ୍ର ରନ୍ଧ୍ର ଥିବା ଗୋଟେ କୁମ୍ଭରେ ଯିଏ ପାଣି ଆଣବା ଯେ ସ୍ତ୍ରୀ, ସେଇ ପାଣି କୃଷ୍ଣ ଗାଧେଲେ ଜ୍ୱର ଛାଡ଼ବା ବୋଲିକରି।
ଆଜ୍ଞା, ହଁ,
ଆଉ ସେଇ ସହସ୍ର ରନ୍ଧ୍ରରେ ଥିବା କୁମ୍ଭରେ ରାଧା ପାଣି ଆଣିଥିଲେ ଏବଂ କୃଷ୍ଣଙ୍କୁ ଗୋଧେଇଥିଲେ।
ଗୋଧେଇଥିଲେ।
ଏଇ ବିଷୟବସ୍ତୁ ସେଇ ଗୀତରେ ଅଛି।
ଆଜ୍ଞା, ହଁ।
ଗାଏମା ଆଜ୍ଞା।
ଠିକ୍ ଅଛି, ଯଦି ଆପଣଙ୍କର ଇଚ୍ଛା ଅଛି ମୁଁ ସେଟା ଗାଇକି ଶୁଣେଇଦେବି।
ହଁ, ବହୁତ ଦର୍ଶକମାନଙ୍କୁ ବି ଆଗ୍ରହ ଥିବା ଶୁଣବାର୍ ଲାଗି, ଗାଇଲେ ଶୁଣମା ବୋଲି ଭାବୁଥିବେ।
ଆଗୋ ଦିନେ କୃଷ୍ଣଙ୍କୁ ହେଲା ନବ ଜ୍ୱର ଗୋ, ଶ୍ୟାମ ସୁନ୍ଦର ଗୋ ମୁରଲୀଧର। ଆଗୋ ମୌଷଧି କଲେ ଛାଡ଼େ ନାହିଁ, আর ଯେଣୁ ମନ ଜ୍ୱର ଗୋ ଅଟେ। ବୈଦ ଆସି ଦେଖିଲା ନାଡ଼ି ଗୋ, ନାଡ଼ି ଦେଖି ଲେଖି ଦେଲା ଖଡ଼ି। ତୋ କୁମର ଆଉ ନ ବଞ୍ଚିବ, আর ଉପାୟ କଲେ ଗୋ ଏ ରହିବ ଗୋ ବାବୁ, ଏ ରହିବ। ଦିନେ କୃଷ୍ଣଙ୍କୁ ନବଜ୍ୱର ହେଲା। ଯେତେବେଳେ ବୈଦ ବୁଢ଼ା ଆସିକିରି ତାଙ୍କର ନାଡ଼ିଟାକେ ଦେଖିଲା, କାଁ ବୋଲି ଖଡ଼ି ଦେଖିଲା, ଲୋ ଯଶୋଦା, ତୋର ପୁଅର ନେଇ ଯିଏ ନ ବଏଲା। ଇ କଥା ଶୁଣିକରି ଯଶୋଦାର କଲଜା ପାଏନ୍ ହେଇଗଲା। କିନ୍ତୁ ବୈଦ ବୁଢ଼ା କାଁ ବୋଇଲେ, ଯଦି ଗୋଟେ ଉପାୟ କରିବୁ ବୋଲେ ତୋର ପୁଅ ଜିଇଁବା ବୋଇଲେ। ଆଗ ସହସ୍ରେ ଛିଦ୍ର କୁମ୍ଭେ ରହିଥିବ ଗୋ, ସେ କୁମ୍ଭେ ଯେଉଁ ନୀର ଆଣିବ, ସେହି ନୀର କୃଷ୍ଣ ମୋର ଗାଧୋଇଲେ ଯେ ଜ୍ୱର ଛାଡ଼ିବ ବୈଦ କହିଲେ। ଗୋଟେ ମଠିଆରେ ହଜାର ହଜାର କଣା ଥିବା, ଆଜି ସେ ହଜାର ହଜାର କଣା ଥିଲା ମଠିଆରେ ଯେନ୍ ମାକଣା ଯମୁନାରୁ ପାଣି ଆଣବା, ସେ ପାଣିଟା କୃଷ୍ଣ ଗାଧୋଇଲେ ଜ୍ୱର ଛାଡ଼ିବା ବୋଲିକରି ବୈଦ ବୁଢ଼ା କହିଲେ। ଗୋଟେ ମଠିଆରେ ତ ଗୋଟେ କଣା ଥିଲା ପାଣି ଆସେ, ହଜାର ହଜାର କଣା ଥିଲା ମଠିଆରେ କେନ୍ତା ହିସାବରେ ପାଣି ଆଇବା ବୋଲିକରି ଯଶୋଦା ବୈଦ ବୁଢ଼ାକେ ପଚାରିଥିଲେ।
ହଁ ଆଜ୍ଞା।
ବୈଦ ବୁଢ଼ା କାଣା କହିଥିଲେ? ଆଗ ଯେଉଁ ସ୍ତ୍ରୀ ସତୀ ହୋଇଥିବ ଗୋ, ସେ କୁମ୍ଭେ ନିଶ୍ଚୟ ନୀର ଆଣିବ, ସେହି ନୀର କୃଷ୍ଣ ମୋର ଗାଧୋଇଲେ ଯେ ଜ୍ୱର ଛାଡ଼ିବ ବୈଦ କହିଲେ। ଯଶୋଦା କହିଲେ, ଏ ଗୋପପୁରରେ ଯେତିକି ମାକଣା ଅଛନ୍ତି ସମସ୍ତେ ସତୀ, ଏକଲା ରାଧାକେ ଛାଡ଼ିଦେବେ ବୋଲେ। ଗୋପୀମାନେ ତାପରେ ପାଣି ନେଇଯାଇଥିଲେ। ଆଗ ଗୋପୀ ଏକାକେ ଧରି କଳସ, ମୁଖ ହେଉଥାଏ ଗୋ ହସ ହସ। ଯମୁନା କୂଳେ ପରବେଶ ହେଲେ, ଅସତୀ ପଣରୁ ନୀର ନ ଆଣିଲେ। କିନ୍ତୁ ସମସ୍ତ ଗୋପୀ ବୃନ୍ଦ ଅସତୀ ହୋଇଥିବା ଭିତରୁ ସେ ହଜାର ହଜାର କଣା ଥିଲା ମଠିଆରେ କେହି ବି ପାଣିକେ ଆଣି ନାଇଁ ପାରିଲେ। ଶେଷକେ ବାଧ୍ୟ ହେଇକରି ଯଶୋଦା କହିଲେ, ଲୋ ରାଧା, ତମେ ହେଲେ ଗାଜ ବୋଇଲେ। ଆଗ କାଖରେ ଧଇଲି ମୁଇଁ ସେ କଳସ, আর ମୁଖ ହେଉଥାଏ ମୋର ହସ ହସ ଗୋ ବାବୁ, ହସ ହସ। ଯମୁନା କୂଳେ ପରବେଶ ହେଲି, ଧର୍ମ ସାକ୍ଷୀ ଦେଇ କୁମ୍ଭେ ନୀର ମୁଇଁ ପୁରାଇଲି। ଆଗ ନୀର ଆଣି ତତେ ମୁଇଁ ଗଧାଇଲି ଗୋ, ଜ୍ୱର ଛାଡ଼ିଗଲା ମୋର ବନମାଳୀ। ଅସତୀ ନୁହେଁ ମୁଇଁ ତ ଅଟେ ସତୀ ଯେ, ବୁଝାଇ କହିଲି ମୋର ଶ୍ରୀପତି। ଆଗ 7 ଦିନ ପୁଣି ଗୋ 14 ରାତି, আর ବସି କରିଥାଏ ମୁଇଁ ଏକମତି। ଶମ୍ଭୁ ମଙ୍ଗଳାକୁ ଗୋ କରି ଧ୍ୟାନ, ଗୀତ ଲେଖଇ ରସିକ ହୀନ। ନମସ୍କାର।
ଆଜ୍ଞା, ଆପଣଙ୍କ ଗୀତଟା ବହୁତ, ଆପଣଙ୍କ ଗଳା ଅଛି, ବହୁତ ଭଲ ଲାଗୁଛି, ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିଥିବା। କିନ୍ତୁ ଆଜ୍ଞା, ଗୋଟେ କଥା ପଚାରିମି, ଆପଣ ଯେନ୍ ଟାଇମ୍କେ ପିଲା ଟାଇମ୍କେ ବାହାରୁଥିଲେ, ସେ ଟାଇମ୍କେ ଆପଣଙ୍କ ଚେହେରା ଫେସ୍ଟା କେନ୍ତା ଥିଲା?
ସେ ଚେହେରା ତ ବର୍ତ୍ତମାନ ନାଇଁ ନ। ଆର୍ ଆପଣ ଯେନ୍ ପ୍ରଶ୍ନ କରୁଛନ୍ ବି, ସେଟା ଉତ୍ତର ଯଦି ଆନବାର୍କେ ଗଲେ, ସେତେବେଳର ଚେହେରାର ଗୋଟେ ଫଟୋଟେ ଅଛେ, ତ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ।
ଆଜ୍ଞା, ହଁ,
ଇ ଟାଇମ୍ରୁ ମୁଇଁ ଡଣ୍ଟଟା ନାଚବାର ଆରମ୍ଭ କରିଛେଁ।
ହଁ, ଦେଖୁନ୍ ଆଜ୍ଞା, ଦର୍ଶକ ବନ୍ଧୁମାନେ, ଏଇଟା ଏଇ ଆଜ୍ଞାଙ୍କର ପହଲା ପିଲା ଟାଇମ୍ର ଚେହେରାଟା ଅଛି ଏଇଟା। ହଁ ଆଜ୍ଞା, ଆଜି ଆଜ୍ଞାକୁ ପାଇକିରି ଆମେ ବହୁତ ଖୁସି। ଆଜ୍ଞା ମଝିରେ ମଝିରେ ଆସିକିରି ଚ୍ୟାନେଲ୍କେ ଆମର
ସହଯୋଗ କରୁଥିବ, ନିଶ୍ଚିତ ଭାବେ ଆପଣଙ୍କର ଯୋଗାଯୋଗ ଆମ ଠାନେ ଥାଉ, ଆର୍ ଆମର ଯୋଗାଯୋଗ ଆପଣଙ୍କ ଠାନେ ଥାଉ।
ସହଯୋଗ କରୁଥିବେ। ଥାଉ, ହଁ,
ନିଶ୍ଚିତ ଭାବେ ଆପଣଙ୍କର ଚ୍ୟାନେଲରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମକେ ବି ସାମିଲ ହେବୁ। ନମସ୍କାର।
ନମସ୍କାର।